ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁଁ। ଆଉ ଆଜି ହଉଛେ ମଙ୍ଗଳବାର, ତାର ଆର ଦିନ। ଆଉ ମୁଇଁ ଭିଡ଼ିଓ ନା ସୋମବାର ଦିନ ବନେଇ ନି ପାରି, ମଙ୍ଗଳବାର ଦିନ ବି ବନେଇ ନି ପାରି, ଆଜି ଭିଡ଼ିଓ ବନଉଛେଁ। ଆର୍ ଲୋୟର ସୁକତେଲର ଯେନ୍ ଦେଇଥିନି କିନି, ଏଇଟା ଶନିବାର ଦିନ ଯାଇଥିଲୁ ଭିଡ଼ିଓ ବେଲେ କାଲି ଯାଇକରି ଏଡ଼ିଟ୍ କରିପାରିଛେଁ ଆଉ ଦେଇଛେଁ। ଆଉ ରବିବାର ଦିନଟା ଗୋଟେ ଭିଡ଼ିଓ ବନେଇଛେଁ, ସେଟା ଏଡ଼ିଟ୍ ନାଇଁ କରବାର୍ ତାଲି। ତ ବହୁତ ଚେଷ୍ଟା କରୁଛେଁ ଆଜି ଦେବାର୍ ଲାଗି ସେ ଭିଡ଼ିଓଟା ରବିବାର ଦିନଟା। ବେଶୀ ଲେଟ୍ ହେଲେ ଭଲ୍ ନି ଲାଗେ ଦେଖବାର୍ ଲାଗି ବି। ଅପଡେଟେଡ୍ ଦିନେ ଅଧେ ଇଆଡ଼େ ଦିନେ ଇଆଡ଼େ ସିଆଡ଼େ ହେଲେ ଚଲବା, ବାକି ଅତି ଲେଟ୍ ହେଇଗଲେ ଭଲ୍ ନି ଲାଗେ। ତ ସେଥିର ଲାଗି ଆଜି ରବିବାର ଦିନଟା ଭିଡ଼ିଓ ଯେନ୍ତା କରି ହେଲେ ଏଡ଼ିଟ୍ କରି କରି ଦେମି। ତ ଇହାଦେ ଟାଇମ୍ ହେଇଗଲାନ କିନି 10:45। ଆଉ ମୁଇଁ ଇହାଦେ ଯିମି, ଆଜ୍ଞା ଆସିକରି ଖାଇକରି ଗଲେ ଛୁଆମାନଙ୍କୁ ଆନି ଯିମି। ଆରୁ କିନି ଖୁଡ଼ି ସାଙ୍ଗେ କଥା ହେଇଛୁ, ଶାନ୍ତିପଡ଼ାର ଖୁଡ଼ି ସାଙ୍ଗେ, ଆଉ ମାର୍କେଟିଂ ପତର ଘିନାବିକା ମାନେ କର୍ମୁ କପଡ଼ା ଲତା ବୋଲିକିରି। ତ ଯିମୁ ନୂଆଁଖାଇ ଲାଗି ସପିଂ କରବାର୍ ଲାଗି। ତ ଖୁଡ଼ି ବି ହେଟା କହିଲେ ଛୁଆମାନଙ୍କୁ ଆନିକରି ଆମ ଘରେ ଛାଡ଼ିଦେମା ଆଉ ତାପରେ ଫିର୍ ଆମେ ବାହାରି କରି ଯିମା ବୋଲିକରି। ଆଉ ଧରୁନ୍ ମାନେ ଭ୍ୟାନ୍ରେ ଆସୁଛନ୍, ପଲେଇ ଆସିବେ, ସେ ମାର୍କେଟିଂ ସରିଥିବା ନି ସରିଥିବା ଠିକ୍ ନି କିନି ଫ୍ରେଣ୍ଡସ୍। ବେଲେ ସେଥିର ଲାଗି ତାଙ୍କର ଘରେ ଛାଡ଼ିଦେମୁ ଆର୍ ଆମେ ଯିମୁ ମାର୍କେଟ, ଆରୁ ସିଆଡ଼ୁ ମାର୍କେଟିଂ ପତର କରିସାରିଲେ ପଲେଇ ଆସ୍ମୁ ଏକା ସାଙ୍ଗେ ଘରକେ। ତ ଚାଲୁନ୍ ଆଜି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆର୍ ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍ କରବାର୍ ନାଇଁ ଭୁଲବେ। ଆଉ ଆପଣମାନେ ମୂଳରୁ ଲାଷ୍ଟ ତକ୍ ଦେଖି ମାନେ ଦେଖିଲେ ଯାଇକରି ଜାଣିପାରିବେ ଆଜି। ତ ଚାଲୁନ୍ ଯିମା, ଆପଣମାନଙ୍କୁ ଦେଖଉଛେଁ ଯାହା ଯାହା କର୍ମି।
ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆଇଲି ସ୍କୁଲକେ ଆମର ଇଶା ଏକା। ତ ସ୍କୁଲକେ ଆସିଲିନ ଆଉ ଟାକିଛେଁ ଏଇଟା କେତେବେଲେ ମାନେ ଆସିବେ ବୋଲିକରି, ଛୁଆମାନେ ଆସିଲେ ଛୁଆମାନଙ୍କୁ ନେଇକରି ଯିମି ବୋଲିକରି। ତ ଏଇଟା ଗୋଟେ ଗୋଟେ କରି ଛୁଆମାନେ ବାହାରୁଛନ୍। ଏଇଟା ଯେନ୍ ମାନେ ଭ୍ୟାନ୍ରେ ଯିବେ କିନି ସେମାନଙ୍କରଟା ଆଘ ବାହାରୁଛନ୍ ଏଇଟା। ଆଉ ଯାର୍ ପେରେଣ୍ଟସ୍ ମାନେ ନେଇ ଆସିଥିବେ ସେମାନେ ଫେର୍ ଇନ ସିଗ୍ନେଚର୍ ଦେସନ୍ ଆଉ ନେସନ୍। ଆଉ ଧରୁନ୍ ମା ବାପା ଏକା ନେଇପାରବେ, ଧରୁନ୍ କି ଯେ ମାନେ ଲୋକାଲ୍ ନେଇ ଥିବେ କିନି ସେ ନେଇପାରବେ। ବହୁତ ମାନେ ସ୍କୁଲରେ ଷ୍ଟ୍ରିକ୍ଟ କରସନ୍। ତାଙ୍କ ଷ୍ଟ୍ରିକ୍ଟ ମତଲବ ମାନେ ପହଲା ଫୋନ୍ରେ ପେରେଣ୍ଟସ୍ ସାଙ୍ଗେ କଥା କରାବେ, ତାରପରେ ଯାଇକରି ଛାଡ଼ସନ୍। ତ ଠିକ୍ ହେ, ହେନ୍ତା କଲେ। ଆଉ ଇଶା ଏଇଟା ଆସିଗଲାନ ଦେଖୁନ୍।
ଏଇ ଏଇ ମାସି, ମାସି ନମସ୍କାର କର।
ଏଇଟା ଯେନ୍ ଇଶାକେ ମାଉସୀକେ ନମସ୍କାର କର ବୋଇଲି, ଏଇଟା ହଉଛି ମୋର୍ ମାମୁର୍ ଝିଅ, ମାନେ ମୋର୍ ମାର ପିଉସୀର ନାତେନ୍ ଧରୁନ୍। ତ ସେ ବି ଇନ ବଲାଙ୍ଗୀରରେ ରହିସି ଆଉ ତାର୍ ସେ ନିନି ବି ଇନ ପଢ଼୍ସି। ତ ଦେଖୁନ୍, ଏଇଟା ପଲେଇ ଆସିଲି ଇନ କପଡ଼ା ଲତା ଘିନବାକେ ଦୁକାନକେ। ଆଉ ଏଇଟା କିନି ଶାନ୍ତିପଡ଼ାର ସେ ଦୁକାନ। ଆଉ ଯେନ୍ ଥରେ ମୋର୍ ଶାଢ଼ୀ ନେଇଥିଲି, ଭିଡ଼ିଓ କରିଥିଲି ଚେରୁପାଲିର ମା ସାଙ୍ଗେ ଯେନ୍ ଆସିକରି, ତ ହେ ମାନେ ହେ ଦୁକାନେ। ତ ଏଇଟା ଆମେ ଆସିଛୁଁ ଖୁଡ଼ି ଆର୍ ମୁଇଁ, ତ ଦୁଇ ଜଣ ଯାକ। ଇଶା ଦିଶାକେ ନେଲି, ସେ ମାମା ଘରେ ଛାଡ଼ିଦେଲି, ମାନେ ହେ ଖୁଡ଼ି ଘରେ ଏକା ନେଇକରି ଛାଡ଼ିଦେଲୁ। ଆରୁ ସେ ଆରୋହୀ ସାଙ୍ଗେ ଖେଲୁଥିବେ ଏମାନେ, ଆଉ ଆମେ ଏଇଟା ମାର୍କେଟିଂ ପତ୍ର କରି ଆସିଲୁ। ଆଉ ବର୍ଷା ଯେ କେତେ କେତେ ହଉଥିଲା ଆମେ ମାର୍କେଟିଂ କଲା ବେଲକେ। ତ ଖୁଡ଼ି ବୋଲୁଥିଲେ ଖାଇକରି ପଲାବନ ଟୁନି, ଆର୍ ବର୍ଷା ଥି କେନ୍ତା କରି ଯିବ ବୋଲି କହିଲେ ଯେ ମୁଇଁ ବୋଇଲି ଛୁଆମାନଙ୍କର ଏକ୍ଜାମ୍ ଅଛେ ଖୁଡ଼ି, ଫେର୍ ପଢ଼ାଲେ ଯାଇକରି ଟିକେ ବୋଲିକରି କହିଲି ବେଲେ ଫେର୍ ସେ ହଁ ବୋଇଲେ। ଆଉ ଏଇଟା ତାଙ୍କର ଦୁକାନ ଏ। ମୋର୍ ଖୁଡ଼ି ଘରେ ଫେନ୍ସି ଷ୍ଟୋର୍ ଖୋଲିଛନ୍ ବେଲେ ମୁଇଁ ଯେବେ ଗଲେ ଯାହା ହେଲେ ଧରିକରି ଆଏସି, ମତେ ଭଲ୍ ଲାଗ୍ସି। ଆଉ କିନି ଶାନ୍ତିପଡ଼ାରେ ଯଦି କିଏ କିଏ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ମୋର୍ ଖୁଡ଼ି ନିକେ ଯିବେ, ଘିନାବିକା କରବେ। ବଢ଼ିଆ ମୋର୍ ଖୁଡ଼ି କଥାବାର୍ତ୍ତା ବଢ଼ିଆ ହେସନ୍, ମାନେ ଠିକ୍ ରେଟ୍ରେ ବି ଲଗାସନ୍। ତ ହେନ୍ତା ଏ ମୋର୍ ଖୁଡ଼ି ଠାନୁ ମୁଇଁ ପ୍ରାୟ ଜିନିଷ୍ ଆନ୍ସି ଯେବେ ଗଲେ ଘରକେ, ଫେନ୍ସି ଜିନିଷ୍, ଛୁଆମାନଙ୍କର ଚୁଡ଼ି ଚୁଡ଼ା, ମୋର୍ ଲାଗି ଚୁଡ଼ି ଚୁଡ଼ା ହେନ୍ତା ସବୁ ଧରିକରି ଆଏସି। ତାପରେ ଏଇଟା ଧରି ଧୁରା କରି ଆସିଲା ପରେ ଏଇଟା କିନି ଦେଖୁନ୍ ଖାନା ପିନା କରୁଛୁ ଆମେ ତିନି ଜଣ ଯାକ। ଆଉ ଆଜ୍ଞା ତ ଖାଇକରି ଯାଇଥିସନ୍। ତ ଇହାଦେ ଟାଇମ୍ ହେଇଥିଲାନ, ଏଇଟା ଆମେ ଘରେ ପହଞ୍ଚିଲା ବେଲକେ 1:15। ଆଉ ହେଲା ପରେ ଏମାନେ ଏଇଟା କାଁ କଲେ ନା ମାନେ ଗଧା ପଧା ଟିକେ ଟିକେ କରିଦେଲେ, ଆଉ ତାପରେ ଏଇଟା ଆମେ ଖାଇ ବସୁଛୁଁ। ଏଇଟା ହେଇଥିଲାନ 1:45। ତ ଦେଖୁନ୍, ଆଜିର ଭାତରେ ଖାଉଛୁ ଆମେ ଭାତ, ଡାଲି, ଆଳୁ କୁନ୍ଦୁରୁକେ ଖଡ଼ିଥିଲି ଆଉ ମାଖନ୍ ଶାଗ କରିଥିନି ଆଉ ଲେମ୍ବୁ। ତ ଏଇଟା ଛୁଆମାନଙ୍କୁ ବି ଟିକେ ଟିକେ ଲେମ୍ବୁ ଦେଇଛେଁ। ଲେମ୍ବୁ ଦେହ ଲାଗି ବହୁତ ଭଲ୍। ଯିଏ ଖାଉଛେ ଖଟା ବୋଲୁନ୍ ତ ବହୁତ ଭଲ୍ ଏ ଲେମ୍ବୁ, ଆଉ ଖାଇବାର୍ କଥା ବି। ତ ମିର୍ଚାକେ ଚିଟକି ଦେନି ବୋଲଛନ୍ ଗୁଟେ, ଆରୁ ନି କେତନି କେତେ ରାଗ କଲା ଯେ ମୋର୍ ମୁହଁର୍ କଟିଂ କେନ୍ତା ହେଇଗଲା। ଆଉ ଲୁଣ ବି ଟିକେ ଅଧିକା ପଡ଼ିଯାଇଥିଲା, ତ ଟିକେ ପାଣି ଦେଲି, ହେଟା ସାନି ଦେଲି।
ଆଉ ଖାଇମି। ଆରୁ ମୁଇଁ ଲେମ୍ବୁ ସାଙ୍ଗେ କିନି ପିଆଜ ଟିକେ ଖାଏସି। ଲେମ୍ବୁ ସାଙ୍ଗେ ବୋଲିକରି ମୁଇଁ ଭାତ ଖାଇଲେ କି ମୁଢ଼ି ଖାଇଲେ ଯାହା ବି ମୋତେ ପିଆଜ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ପିଆଜ ହଉ କି ରସୁଣ ହଉ, ଯାହା ହେଲେ ବି ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି ବେଲେ ମୁଇଁ ଏଇଟା ପିଆଜ ଗୁଟେ ବି ମାନେ ନିଜ୍ ଚକୁରେ ଆଉ ନାଇଁ କାଟିନ, ହେନ୍ତା ମାନେ ଟୁଣେ କାଟିଦେଲି ଆର୍ ଖାଇଦୁ। ଆଉ ଦେଖୁନ୍, ଆମେ ମାନେ ଖାନା ପିନା କରସୁଁ, ଫେର୍ ଆପଣମାନଙ୍କୁ ଦେଖାମି ମୁଇଁ କାଣା କର୍ମି କାଣା ନାଇଁ ଯେ। ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ଆଉ ଏମାନେ ପଢ଼ି ସାରିଲା ପରେ ଏମାନେ ଦେଖୁନ୍, ଏଇଟା ଦିଶା କେନ୍ତା ନାଚୁଛେ। ଆଉ ଇନ ଟିଭିରେ ଲଗେଇଛେ କିନି ମେୟା ୟଶୋଦା ତ ଲଗେଇଛେ, ଆଉ ସେ ଟିଭିରେ ଯେନ୍ତା ଯେନ୍ତା ଡ୍ୟାନ୍ସ କରୁଛନ୍, ଇ ବି ହେନ୍ତା ଡ୍ୟାନ୍ସ କରୁଛେ। ତ ଇହାଦେ ବି କହୁଥିଲା ଯେ ମା ଗୀତ ଲଗାମି, ଡ୍ୟାନ୍ସ କର୍ମି ବୋଲିକିରି। ତାକେ ଟିକେ ଡ୍ୟାନ୍ସ ଭଲ୍ ଲାଗ୍ସି। ତାପରେ ଟିଭିରେ ଏକ୍ସରସାଇଜ୍ ଲଗାବା ୟୁଟ୍ୟୁବ୍ରୁ ଆଉ ଲଗାବା ଆରୁ ସେ ଏକ୍ସରସାଇଜ୍ ମାନେ ବି କରୁଥିବା। ତ ଇଶା କେନ୍ଥର ଲାଗି ଗୁଟେ ଯେଟା ରୁଷିଥିଲା, ମୁଇଁ ନି ଜାନି କେନ୍ଥର ଲାଗି କାଣା ଏମାନେ କେଚେର୍ କେଚେର୍ ହଉଥିସନ୍ ଦୁଇ ଜଣ ଯାକ। ତ କାଁ ହେଲା ଯେ କାଣା ମୁଇଁ ନି ଜାନି। ତ ଦେଖୁନ୍ ଏଇଟା ଇତା ଡ୍ୟାନ୍ସ। କପିରାଇଟ୍ କ୍ଲେମ୍ର ଲାଗି ମୁଇଁ ମ୍ୟୁଜିକ୍ ନେଇ ଦେଇ ଏଇଟା। ତ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ ଏଇଟା 8:30, ଆଉ ମୁଁ ରନ୍ଧାବଢ଼ା କରୁଛେଁ। ତ ଭାତ ହେଇ ସାରିଲାନ। ତ ଏ ଦେଖୁନ୍, ଭାତ ହେଇ ସାରିଲାନ, ଇଆଡ଼େ ବସେଇଛେଁ ତରକାରୀ। ତ ତରକାରୀ ମୁଇଁ ଆଜି କାଁ ତରକାରୀ ରାନ୍ଧୁଛେଁ ଆପଣମାନଙ୍କୁ ଦେଖାମି, ଆର୍ ଆପଣମାନେ କହିବେ ଆଜି ମୁଇଁ ମଟନ୍ ରାନ୍ଧୁଛେଁ କି ଚିକେନ୍ ରାନ୍ଧୁଛେଁ, କମେଣ୍ଟ ବକ୍ସରେ କହିବେ। ତ ଚାଲୁନ୍। ଉଲି ଭାଜି ହଉଥାଉ। ଆଉ ବର୍ଷା କୁଟଲା ଯେ କୁଟଲା ଯେ କୁଟଲା ଯେ ନି କହୁନ, ପୁରା 5:30 ବଜେନୁ କୁଟଲା ଯେ ପୁରା ହଉଛେ। ତାଲି ବର୍ଷା ହଉଛେ, ମାନେ ଟିକେ କମିଛେ। ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ। ତଥାପି ପୁଟୁର ପୁଟୁର କରୁଛେ ଯେ, ହେଲେ ବି ଯେତେ ବର୍ଷା ହଉଥିଲା କିନି କମିଛେ। କାଲି ରାତିରେ ବି ପୁରା ଧୁମ୍ ବର୍ଷା ହେଇଛେ। ଆଜ୍ଞା ମୁଁ ଜାନିକେ ରାତି ଉଠାଲେ ଆରୁ ହେନ୍ତା 2 2:30 ହେନ୍ତା କେତେ ହେଇଥିବା, ଆଉ ଉଠାଲେ ଆର୍ ବୋଇଲେ ଯେ ଦେଖବ ଚାଲ ବାହାରେ କେତେ ବର୍ଷା ହଉଛେ ଯେ ବୋଇଲେ। ଶୋଇକରି ଉଠି ମାନେ ଶୋଇଲାଟାକେ ବି ଉଠେଇ କରି ଆଜ୍ଞା ଦେଖିଛନ୍। ମୁଇଁ ଫେର୍ କାଁ ହେଲା ଗା ବୋଇଲି ବେଲକେ ଫେର୍ ବେଲେ କେତେ ବର୍ଷା ହଉଛେ ବାହାରେ, କେନ୍ତା ବର୍ଷା ପିଟୁଛେ ଦେଖବ ଚାଲ ବୋଲିକରି କହିଲେ। ବେଲେ ଆସିଲି ଆର୍ ଦେଖିଲି ଯେ ପୁରା ରୁକି ଦଉଥେନ ସେ ପୁରା ଆମର୍ ଷ୍ଟୋର୍ ରୁମ୍ ଭିତରକେ ପୁରା ପାଣି ପଶି ଯାଇଛେ। ଆପଣମାନଙ୍କୁ ଦେଖଉଛେଁ ରହୁନ୍। ଇନ ତ ଲାଇଟ୍ ଖରାପ ହେଇଯାଇଛେ, ତଥାପି ଦେଖେଇ ଦଉଛେଁ ଟିକେ ରହୁନ୍। ଏ ଦେଖୁନ୍, ଷ୍ଟୋର୍ ରୁମ୍ରେ ପୁରା କେନ୍ତା ପାଣି ପଶି ଯାଇଛେ ପୁରା, କାହିଁ କେତେ ଦୂର ଦେଖୁନ୍, ପୁରା କେତେ ଦୂରକେ ପୁରା ପାଣି ପଶିଛେ, ପୁରା ସବୁଆଡ଼େ ପୁରା ପାଣି ପାଣି ହେଇଯାଇଛେ ପୁରା। ଏତେ ବେଲ ତକ ନି ଶୁଖବାର୍ ତାଲି ଦେଖୁନ୍, ବେଲେ କାଲି ରାତି ପଶିଛେ ଯେ ବେଲେ କେତେ ପାଣି ପଶିଥିବା ଭାବୁନ୍। ଭାବୁନ୍, ଏତେ ବେଲ ତକ ନାଇଁ ଶୁଖବାର୍ ତାଲି। ହେନ୍ତା ହେସି, କାଁ ହେସି କହମି କେ, ଆମର ଯେନ୍ ବାହାରେ ଡ୍ରେନ୍ ଅଛି କିନି, ବହୁତ ଯଦି ବର୍ଷା ହେବା କିନି ବେଲେ ପାଣି ତ ଯେତେ ଯିବା ଯିବା, ଯେତେ ଯେଇ ନି ପାରବା କିନି ପଛକେ ଠେଲାସି। ଆଉ ଆମର ଯେନ୍ ନାଲି ଅଛି, ଇନର୍ ନାଲି ମାନେ ଆମର୍ ଘରର ଦ୍ୱାରର ପାଣି ଯେନ୍ ଯିବାଟା, ତ ସେ ଆଡ଼ୁ କିନି ପୁରା ଏନ୍ତା ଠେଲି ପକାସି ବେଲେ ଘରକେ ପଶି ଆସି ପୁରା। ତ ଚାଲୁନ୍ ଦେଖମା, ଉଲି ବସେଇଛୁ, ପୁଡ଼ି ପୁଡ଼ା ଗଲେ ଫିର୍ ବେକାର ହେଇଯିବା। ଦେଖୁନ୍, ପୁରା ଲାଲ ହେଇଗଲାନ ପୁରା କୋନ ମସଲା।
ତ ଇଟା ଦେଖୁନ୍, ଏଥିରେ କିନି ହଳଦୀ, କାଶ୍ମୀରୀ ଲାଲ, ଲୁଣା ସବୁ ଦେଇ ଦେଇଥିନି ନ। ଆଉ କିନି ଇଟା ଇହାଦେ ପକେଇ ଦଉଛେ ମାଂସ। ପକେଇ ଦେଇକରି ଫେର୍ ଇଟାକେ କଷିଦେମା।
ମାଂସ କିନି ମ୍ୟାରିନେଟ୍ କରିକି ରଖିଦେଇଥିନି ବେଲେ ଏଥିରେ ହଳଦୀ, ଲୁଣ, କାଶ୍ମୀରୀ ଲାଲ, ତାପରେ ମିଟ୍ ମସଲା ବି ଟିକେ ଦେଇକରି ମାନେ ପୁରା ଅଧା ଘଣ୍ଟା ଘଣ୍ଟେ ତକ୍ ପୁରା ଢାପିକରି ରଖିଦେଇଥିନି। ତ ବସନ୍ ଭଲ୍ ସିଝସି ବଲସନ୍। ତ ଆଜି ଦେଖ୍ମି, ଟେଷ୍ଟ କର୍ମି କେନ୍ତା ସତେ ମାନେ ଏଇଟା ହେସି କି ନି ଯେ। ତ ଦେଖୁନ୍, ଏଇଟା କଷି ଦଉଛେ। ଆର୍ ଏତ୍କି ବେଲକେ ଦିଶା ହେଲା ଏଇଟା ଇଶାର କମ୍ପ୍ଲେନ୍ କରି ମୁଇଁ ଗୀତ ଲଗେଇ କରି ନାଚୁଛେଁ ଯେ ଦିଦି ବନ୍ଦ କରିଦଉଛେ ବୋଲିକିରି। ତ ମୁଇଁ ବୋଇଲି, ତୁଇ ଫେର୍ ଲଗାବୁ, ଦିଦି ବନ୍ଦ କରିଦେଉଛେ ବୋଲେ ବନ୍ଦ କରିଦଉ, ତୁଇ ଫେର୍ ଲଗାବୁ ବୋଲିକରି କହେମି।
ଆରେ ଫେର୍ ତ ସାର୍ଟ ପିନ୍ଧି ସାରିଲେ ଚଲାଲେ ନି ହୁଏ ବେଟା।
ଦିଶା କିନି ଏଇଟା ଡାକଲା ମତେ, ଚାଲ ମା ଡ୍ୟାନ୍ସ କର୍ମା ବୋଲିକିରି। ତ କିଏ ଗୋଟେ ନାଚୁଥିଲେ ବି କିନି ମୁଇଁ ରହି ନାଇଁ ପାରେ, ଗୀତ ବାଜୁଥିଲେ। ତ ମୁଇଁ ବି ଗଲି, ତାର୍ ସାଙ୍ଗେ ଟିକେ ଡ୍ୟାନ୍ସ କରିଦେଲି। ଭଲ୍ ଲାଗ୍ସି ମତେ ନାଚବାର୍ ଲାଗି। ତ ଆର୍ ଛୁଆମାନେ ନାଚୁଥିବେ ବେଲେ ତ ଆର୍ ଭଲ୍। ଇଶାକେ ଡାକଲି ଯେ ଇଶା ନାଇଁ ବୋଇଲା, ମୁଇଁ ନାଇଁ ବୋଇଲା, ମୋର୍ ଗୋଡ଼ ଦୁଖଉଛେ ବୋଇଲା। ତ ଇଶା ଏଇଟା ବସିକରି ଦେଖୁଛେ ଆରୁ ମୁଇଁ ଆଉ ଦିଶା ଏଇଟା ଡ୍ୟାନ୍ସ କରୁଛୁଁ। ତ ଏଇଟା ନାଚୁଛୁଁ ମୈୟା ୟଶୋଦା। ତ ଦିଶା ଏଇଟା ଲଗେଇଥିଲା ଟିଭିରେ। ତ ଏଇଟା ଦୁଇ ଜଣ ଯାକ ନାଚୁଛୁଁ ଆରୁ।
ଆପଣମାନେ ଭାବୁଛନ୍ କି ମୁଇଁ ବି ଚିକେନ୍ ଖାଏସି ବୋଲିକରି। ନାଇଁ, ମୁଇଁ ଚିକେନ୍ ନାଇଁ ଖାଏ। ମୁଇଁ ବ୍ରତ ବାନ୍ଧଲି ନ, ଆଉ ବ୍ରତ ବାନ୍ଧିଲା ପରେ ଚିକେନ୍ ଅଣ୍ଡା କିଛି ନାଇଁ ଖାନ୍। ତ ଯେତେବେଲେ ମା ମୋତେ ବ୍ରତ ଦେମି ବୋଲିଥିଲେ କିନି ବେଲେ ସେତେବେଲେ ମୁଇଁ ବୋଲିଥିନି, ବ୍ରତ ଦେବ ବୋଲେ ମା ମୁଁ ସବୁ ଜିନିଷ୍ ଛାଡ଼ିଦେମି, ମାଛ, ମାଂସ, ଅଣ୍ଡା, ଚିକେନ୍ ଯାହା ଯାହା ଖାଉଥିଲି। ଚିକେନ୍ ତ ମୁଇଁ ବଲାଙ୍ଗୀର ଆସିଲା ପରେ ଯାଇକରି ଖାଇଛେ, ଅଣ୍ଡା ମୁଇଁ ବଲାଙ୍ଗୀର ଆସିଲା ପରେ ଯାଇକରି ଖାଇଛେ, ନହେଲେ କେଭେ ନି ଖାଇଥି ତାଲି। ହଁ, ଅଣ୍ଡା ଛୋଟ ଥିଲା ବେଲେ ହେନ୍ତା ଖାଇଥିନି, ବାକି ଚିକେନ୍ କେଭେ ନି ଖାଇଥି। ବଲାଙ୍ଗୀର ଆସିଲା ପରେ ଖାଇଲି। ଆଜ୍ଞା ବହୁତ ବାଧ୍ୟ କଲେ, ମାନେ ଟେଷ୍ଟ ତ କରି ଦେଖ କେନ୍ତା ଲାଗ୍ସି ଯେ ବୋଲିକିରି। ବେଲେ ମୁଇଁ ସେଟା ଖାଇଥିନି। ଆଉ ବେଶୀ ଦିନ ବି ନି ଖାଇ, ହେନ୍ତା ବର୍ଷେ 2 ବରଷ ହେନ୍ତା ଖାଇଥିମି। ତ ବର୍ଷେ ଖ କି 5 ବରଷ ଖ ସମାନଟା ଏ। ବେଲେ ଯେତେବେଲେ ବ୍ରତ ଦେଲେ ମୁଇଁ ହେନ୍ତା ବୋଲିକରି କହିଥିଲି, ସବୁ ଛାଡ଼ିଦେମି ବୋଲିକିରି। ତ ମୋର୍ ଶାଶୁ କହିଲେ ବେଲେ ମା କହିଲେ ଯେ ବୋଇଲେ କି କାଁ ହେଲା ଛାଡ଼ିଦେବ ଆରୁ ତୁମର୍ ଲାଗି ବୋଲିକରି ସେ ଛୁଆମାନେ ଆଉ ବାବୁ କରି ଖାଇବାକେ ମନ ନାଇଁ କରନ୍, ଆଉ ହେନ୍ତା ନାଇଁ କର, ଆରୁ ଯଦି ସେମାନେ ଖାଇମୁ ବୋଲବେ ବେଲେ ବି ରାନ୍ଧିଦେବ ଆଉ ବାଢ଼ି ବୁଢ଼ା ଦେବ ଆରୁ ପାଲ୍ଟି ଦେବ, ତାପରେ ତୁମେ ଯାହା ଖାଇବାର କଥା ଖାଇବ ବୋଲିକରି କହିଲେ। ବେଲେ ହେନ୍ତା କର୍ସି, ରାନ୍ଧି ରୁନ୍ଧା ଦେସି। କାଁ କରବେ, ମୋର୍ ନି ରାନ୍ଧି ମାନେ ମୋର୍ ଲାଗି ବୋଲିକରି କାଁ ହେଲା ସେମାନେ ନେଇ ଖାଇବେ। ବୋଲେ ମୁଇଁ ଆଗରୁ ବି କହୁଥିଲି, ବୋଲୁଥିଲି ଯେ ତୁମେ ଯଦି ଅଣ୍ଡା କି ଚିକେନ୍ ଖାଇବାର୍ ଲାଗି ମନ୍ ଲାଗୁଛି ବୋଲେ ତୁମେ ବାହାରୁ ଆନବ ଖାଇବ, ମୁଇଁ ନି ରାନ୍ଧେ ବୋଲିକିରି। ଗୋଟେ ବିକାରଟେ ଆସିଯାଏସି। ଦେଖୁନ୍, ଖାଉଥିବେ ଖାଉଥିବେ କିନି, ଦେଖୁନ୍, ଗୋଟେ ଜିନିଷଟେ ହାତକେ ପଲେଇ ଆଇଲା ପରେ ନିକେ ଅଟୋମେଟିକ୍ ଗୋଟେ ମାନେ ଏଇଟା ଗୋଟେ ଆସିଯାଏସି ନ, ଗୋଟେ କାଣା ବସନ୍ କି ଅଚକଟିଆ ଲାଗି ବସ୍ତି। ତ ହେନ୍ତା ହେ ପିଆଜ ରସୁଣ ଖାଉଥିବେ, ବାକି କିନି ଏନ୍ତା ପୂଜା ବିଧି ଦିନ ଗୋଟେ ହେଇଗଲେ କେତେ ବାଇଶ ଆସି ଦେଖିବେ। ତ ହେନ୍ତା ଏ। ତ ହେନ୍ତା ବୋଲିକରି ମା କହିଲେ ବେଲେ ହେତ୍କି ଦିନୁ ନିକେ ମୁଇଁ ରାନ୍ଧି ବାଢ଼ି ଦେସି ଆଉ ପଲଟା ପୁଲଟି କରିଦେସି, ବାଢ଼ି ବୁଢ଼ା ଦେମି ଆରୁ ପାଲ୍ଟି ପୁଲଟା କରି ଫେର୍ ମୁଇଁ ଯେନ୍ଟା ଯାହା ଖାଏମି। ତ ଆପଣମାନେ ଭାବୁଥିବେ ଖାଲି ଚିକେନ୍ ଆର୍ ଭାତ କରିଛେ ବୋଲିକିରି। ତ ମୁଇଁ କିନି ମୋର୍ ଲାଗି କରିଛେଁ ମିଠା ଖଟା ଡାଲି। ତ ଭାତ ଆର୍ ମିଠା ଖଟା ଡାଲି ହେଲେ ମୁଇଁ ଖୁସ୍। ବେଲେ ମୁଇଁ ଭାତ ଆର୍ ମିଠା ଖଟା ଡାଲି ଖାଇକରି ରହେମି। ତ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦେବେ ଆରୁ କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଏତେବେଳେ ତକ୍ ଅଛନ୍ ଆଉ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ସବସ୍କ୍ରାଇବ୍ ବି କରିଦେବେ ଆର୍ ବେଲ୍ ଆଇକନ୍ ଚିପବାଟା ନାଇଁ ଭୁଲବେ। ବେଲ୍ ଆଇକନ୍ ଚିପଲେ କାଣା କି ଆପଣମାନେ ମୁଇଁ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବା, ନୋଟିଫିକେସନ୍ ଗଲେ ସବୁ ଆପଣମାନେ ଦେଖିପାରବେ। ତ ହଉ, ରହୁଛେ, ଫିର୍ ଦେଖାଇମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।